ବେଶ ଧୁମଧାମରେ ଚାଲିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପ୍ରସିଦ୍ଧ ପଞ୍ଚ ଠାକୁରାଣୀଙ୍କ ଯାତ୍ରା। ସକାଳ ସମୟରେ ଅସ୍ଥାୟୀ ପୀଠରେ ମାଆଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ସନ୍ଧ୍ୟା ସମୟରେ ମା ବିଭିନ୍ନ ସାହିକୁ ସାହି ବୁଲି ଭକ୍ତମାନଙ୍କ ନିକଟରେ ଦର୍ଶନ ଦେଉଛନ୍ତି। ମାଆଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ମୀନା ବଜାରର ବିଭିନ୍ନ ସାମଗ୍ରୀ କିଣି ଯାତ୍ରାର ମଜା ନେଉଛନ୍ତି ଲୋକେ। 21 ଦିନରେ ପହଞ୍ଚିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପୁରୁଷୋତ୍ତମପୁର ପଞ୍ଚଠାକୁରାଣୀ ଯାତ୍ରା। ଗତ 3 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା ମାଆଙ୍କ ଯାତ୍ରା। ଗତ 2 ବର୍ଷ ହେଲା କରୋନା କଟକଣା ପରେ ଏହି ଯାତ୍ରା ସ୍ଥଗିତ ରହିଥିଲା। ଚଳିତ ବର୍ଷ କଟକଣା ନଥିବାରୁ ପୁଣି ଥରେ ବହୁ ଆଡ଼ମ୍ବର ସହକାରେ ଏହି ଯାତ୍ରା ହୋଇଅଛି। ତାରା ତାରିଣୀ, କାଳୀ ଓ ଫୁଲସୁନ୍ଦରୀ ମାଆଙ୍କୁ ନେଇ ହୋଇଥାଏ ମାଆଙ୍କ ଯାତ୍ରା। ମାଆଙ୍କ ଯାତ୍ରା ପାଇଁ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୁଷୋତ୍ତମପୁର ସହର ଚଳଚଞ୍ଚଳ ହୋଇଉଠିଛି। କେବଳ ପୁରୁଷୋତ୍ତମପୁର ନୁହେଁ, ବରଂ ଜିଲ୍ଲା ଓ ଜିଲ୍ଲା ବାହାରୁ ଶତାଧିକ ଭକ୍ତମାନଙ୍କ ଭିଡ଼ ଜମିଛି। ଏହି ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଆଙ୍କୁ ଦର୍ଶନ କରିବା ସହ ଯାତ୍ରାର ମଜା ନେଇପାରିବେ, ସେ ନେଇ ଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ମାଆଙ୍କ ଯାତ୍ରା ଚାଲିଥିବା ବେଳେ ସାହି ସାହିରେ ବିଭିନ୍ନ ଦେବାଦେବୀଙ୍କୁ ସୁନ୍ଦର ସୁନ୍ଦର ମେଢ଼ ମଧ୍ୟ ହୋଇଛି ଓ ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଥିବା ମାଆଙ୍କ ଯାତ୍ରା ଆସନ୍ତା 30 ତାରିଖରେ ଶେଷ ହେବ। ଆଉ ମା ଅସ୍ଥାୟୀ ପୀଠରୁ ବାହାରି ନିଜ ମନ୍ଦିରକୁ ଚାଲିଯିବେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।